କଳିଙ୍ଗ ଟିଭିକୁ। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମହିଳାମାନଙ୍କୁ ସମାଜରେ ଏକ ପାଦ ଆଗକୁ ନେବା ଏବଂ ଏକ ସ୍ରୋତରେ ସାମିଲ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ଆପଣଙ୍କ ସାମ୍ନାରେ ଦାରିଙ୍ଗବାଡ଼ିର ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଉଛି। ଦାରିଙ୍ଗବାଡ଼ି ଏକ ଏମିତି ଜାଗା ଯାହା ଏକ ପର୍ଯ୍ୟଟକ କ୍ଷେତ୍ର, ଯେଉଁଠି ଅନେକ ପର୍ଯ୍ୟଟକ ସ୍ଥଳୀ ଅଛି, କିନ୍ତୁ ସେଥିମଧ୍ୟରୁ କଫି ବଗିଚା ହେଉଛି ଅନ୍ୟତମ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଦାରିଙ୍ଗବାଡ଼ିରେ ଅବସ୍ଥିତ କଫି ବଗିଚା।
हम यहाँ पे फर्स्ट टाइम आए हैं। आज हमारा सेकेंड डे है। हमें बड़ा अच्छा लग रहा है। हम लोग वेस्ट बंगाल से आए हैं। पहले यहाँ पे किट में पढ़ते थे, स्टूडेंट थे, बट अभी अपने वेस्ट बंगाल में चले गए। वहाँ पे हम स्टाफ नर्स है। अपने सारे दोस्तों को लेके, फैमिली को लेके, सबको लेके हम यहाँ पे आए हैं। ये बहुत ही मस्त जगह है। मतलब 3 दिन के लिए सुपर सुपर कूल है।
ଶୁଣିଥିଲୁ ଯେ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର କୁହାଯାଏ। ଆଉ ଆଜି ଆସିଲି, ଦେଖିଲୁ ଯେ ଦାରିଙ୍ଗବାଡ଼ି ବହୁତ ସୁନ୍ଦର ଲାଗିଲା। ସେ ଦାରିଙ୍ଗବାଡ଼ି ଏତେ ବି ଥଣ୍ଡା ଅନୁଭବ ହେଲା ନାହିଁ। ଦାରିଙ୍ଗବାଡ଼ିରେ ଆମେ ଲଭର୍ସ ପଏଣ୍ଟରେ ଭୋଜିଭାତର ପ୍ରୋଗ୍ରାମ୍ କଲୁ ଆଉ ସବୁ ପ୍ରକାର ସୁବିଧା ଥିଲା। କିନ୍ତୁ ଦାରିଙ୍ଗବାଡ଼ିରେ ଏଇଆ ମାନେ ପର୍ଯ୍ୟଟନ, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶୌଚାଳୟ ଏବଂ ପାନୀୟ ଜଳ ପାଇଁକା ଅସୁବିଧା ରହୁଛି।
ଶୀତଦିନେ ସାଧାରଣତଃ ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଆମେମାନେ ମଧ୍ୟ ଆଜି ଆସିକି ବହୁତ ଉପଭୋଗ କଲୁ। କିନ୍ତୁ ଏଠି ଟିକେ ଆମେ ଅସୁବିଧା ଟିକେ ଦେଖିବାକୁ ପାଇଲୁ ଯେ ୟୁରିନାଲ ନାହିଁ। ଗୋଟେ ଟେମ୍ପୋରାରୀ ଗୋଟେ ଯଦିଓ ଅଛି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆଉ କିଛି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଏହାର ମାନ ଆହୁରି ବୃଦ୍ଧି ପାଆନ୍ତା।